ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ମଧ୍ୟ ଆଜି ରିଏଲ ମିନିଷ୍ଟ୍ରିର ଜୁମ୍ ମିଟିଂରେ ଆଟେଣ୍ଡ ହୋଇଥିବା ମୋର ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ଏ ସମୟରେ ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ଗୌରବ କରିବା। ହୁଏତ ଜୁମ୍ ମାଧ୍ୟମରେ ଆମମାନେ କେହି କାହାକୁ ଗୋଟିଏ ଜାଗାରେ ଆମମାନେ ଏକତ୍ରିତ ନହେଲେ ମଧ୍ୟ ଆମମାନେ ଅନେକ ଅନେକ ସ୍ଥାନରେ ରହି ମଧ୍ୟ ଆମମାନେ ପ୍ରଭୁଙ୍କର ସହଭାଗିତା ମଧ୍ୟରେ ପ୍ରଭୁଙ୍କର ସ୍ତୁତି କରିବା ପାଇଁ ଆମମାନେ ରହିଅଛୁ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, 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 hallelujah. Praise the Lord. Glory Jesus. Thank you, Lord. ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ଆମେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ମହାନ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟକାରୀ ପ୍ରଭୁ, ତୁମେ ସ୍ୱର୍ଗର ପ୍ରଭୁ, ତୁମେ ରାଜା ମାନଙ୍କର ରାଜା, ତୁମେ ପ୍ରଭୁ ମାନଙ୍କର ପ୍ରଭୁ, ତୁମେ ଦେବ ମାନଙ୍କର ଦେବ। ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ବାପା, ଏଇ ସମୟରେ ପ୍ରଭୁ ଗୀତ ଦ୍ଵାରା ପ୍ରଭୁ ଆମେ ତୁମର ଗୌରବ କରିବା ପାଇଁ ଯାଉଅଛୁ। ବାପା, ଦୂର ଦୂରାନ୍ତ ମଧ୍ୟରେ ଜୁମ୍ ମାଧ୍ୟମରେ ବସିଥିବା ପ୍ରତ୍ୟେକଙ୍କର ମୁଖକୁ, ହୃଦୟକୁ ପ୍ରଭୁ ତୁମେ ଅଧିକାର କର, ଯୋଉ ଦ୍ଵାରା ପ୍ରଭୁ ଏଇ ସକାଳ ସମୟ ମଧ୍ୟରେ ପ୍ରଭୁ ଆମେ ତୁମର ଗୌରବ କରିବୁ। ପ୍ରତ୍ୟେକ ମୁଖ ତୁମର ସ୍ତୁତି କରିବ, ତୁମର ପ୍ରଶଂସା କରିବ, ଏଥିପାଇଁ ସାହାଯ୍ୟ କର। ତୁମରି ମଙ୍ଗଳ ଦାନକୁ ପ୍ରଭୁ ଆମମାନେ ଭୁଲି ନ ଯାଏ। ପ୍ରିୟ ପ୍ରଭୁ, ଆମେ କେବଳ ତୁମର ମଙ୍ଗଳ ଦାନକୁ ଗୋଟି ଗୋଟି କରି ପ୍ରଭୁ ସ୍ମରଣ କରି ଆମେ ତୁମର ଗୌରବ କରିବୁ, ଏଥିପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ ବୋଲି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ। ଆମମାନେ ଗୀତ ଗାଇବା। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ପ୍ରିୟ ମୋର ଲୋକମାନେ, ପ୍ରଭୁ ଆମମାନଙ୍କ ସାଥିରେ ଅଛନ୍ତି। ଏଣୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଆମମାନଙ୍କର ହୃଦୟ ସହିତ ଆମେ ପ୍ରଭୁଙ୍କର ଗୌରବ କରିବା। ଯେହେତୁ ଏଇ ଜୀବନର ଚଲାପଥ ମଧ୍ୟରେ ଆମମାନଙ୍କ ପାଇଁ ଅନେକ ବିପଦ ରହିଛି, ଅନେକ କଷ୍ଟ ରହିଅଛି, ଅନେକ ଅଭାବ ରହିଅଛି, କିନ୍ତୁ ଆଜି ଆମମାନଙ୍କର ସତର୍କତା ହେତୁ ନୁହଁ, କେବଳ ପ୍ରଭୁଙ୍କର ଆଉ ସାହାଯ୍ୟ ପାଇଁ ପ୍ରଭୁ ପ୍ରତି ସମୟରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଆମମାନଙ୍କୁ ସେ କଢେଇ ଆଣୁଛନ୍ତି। ସେ ପ୍ରତି କ୍ଷଣ ମଧ୍ୟରେ ସେ ଆମ ସାଥିରେ ରହୁଅଛନ୍ତି। ଏଣୁ ଆମମାନେ କେବେ ହେଲେ ନିରାଶ ହେବା ନାହିଁ। ଆଉ ଆମମାନଙ୍କୁ ସେ ଆଶା ଦେବା ପାଇଁ ସେ ଆମ ସାଥିରେ ଅଛନ୍ତି। ଏଣୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନେ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା। କେହି ମଧ୍ୟ ନୀରବ ରୁହନ୍ତୁ ନାହିଁ। ପ୍ରଭୁଙ୍କର ସେଇ ମଙ୍ଗଳ ଦାନକୁ ଆମମାନେ ସ୍ମରଣ କରି ଏଇ ସକାଳ ସମୟ ମଧ୍ୟରେ ଆମମାନେ ପ୍ରଭୁଙ୍କୁ ଗୌରବ କରିବା, ପ୍ରଶଂସା କରିବା। ଯେହେତୁ ସେ ରାଜା ମାନଙ୍କର ରାଜା, ସେ ପ୍ରଭୁ, ସେ ଦେବ ମାନଙ୍କର ଦେବ, ସେ ଆମମାନଙ୍କର ପ୍ରତିପାଳକ, ସେ ଆମ ମାନଙ୍କର ରକ୍ଷକ, ସେ ଆମ ମାନଙ୍କର ସାହାଯ୍ୟକାରୀ, ଆମମାନଙ୍କର ରୋଗ ଅବସ୍ଥା ମଧ୍ୟରେ ସେ ଆମ୍ଭ ମାନଙ୍କର ସୁସ୍ଥକାରୀ। ଏଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମେ ଯଦି ପ୍ରଭୁଙ୍କର ପ୍ରତିଟି ବିଷୟକୁ ତାହେଲେ ଆଉ ସେ ଅନେକ ବିଷୟ ଆମ ଜୀବନରେ କରିଛନ୍ତି। ଯଦି ତାଙ୍କର ମଙ୍ଗଳ ଦାନକୁ ଗୋଟି ଗୋଟି କରି ଆମେ ସ୍ମରଣ କରିବା, ନିଶ୍ଚିତ ଭାବରେ ଆମମାନଙ୍କର ଆଖିରୁ ଲୁହ ବହିବ, ଆମମାନଙ୍କର ଆଖିରୁ ଲୁହ ବହିବ। ଆଉ ଆମମାନେ ପ୍ରଭୁଙ୍କୁ କଣ ଦେଇ ପ୍ରଶଂସା କରିବା, କଣ ଦେବା? ସେ ଆମମାନଙ୍କୁ ଏତେ ପ୍ରେମ କରୁଛନ୍ତି, ଯାହାକି ସେ ଆମମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ନିଜ ଶୂନ୍ୟ କରିଦେଲେ। ସେ ଆମ ମାନଙ୍କ ନିମନ୍ତେ ନିଜର ରକ୍ତ ଢାଳି ଦେଲେ, ଆଉ ସେ ତାଙ୍କର ମାଂସକୁ ଢାଳି ଦେଇଛନ୍ତି। ଏଣୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମଧୁର ସ୍ୱର କୁମର, ସଜାଇବି ଗୀତ ତୁମର। ମଧୁର ସ୍ୱର କୁମର, ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସ୍ୱର କୁମର, ସଜାଇବି ଗୀତ ତୁମର। ମଧୁର ସ୍ୱର କୁମର, ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମରି ଦାନ, ଏ ଜୀବନ ଅଟେ ତୁମରି ଦାନ, ଭୁଲିବିନି ପ୍ରେମ ତୁମର। ମଧୁର ସ୍ୱର ତୁମର, ସଜାଇବି ଗୀତ ତୁମର। ମଧୁର ସ୍ୱର ତୁମର, ସଜାଇବି ଗୀତ ତୁମର। ଆସ ପ୍ରଭୁ ଆସ, ବସି ଯାଅ ହୃଦୟ ମୋର। ଡାକେ ପ୍ରଭୁ ଡାକେ, ଆକୁଳେ ଆସ, ବସି ଯାଅ ହୃଦୟ ମୋର। ଡାକେ ପ୍ରଭୁ ଡାକେ, ଆକୁଳେ ପ୍ରାଣ ମୋର। ଚାଲୁଥିବି ପ୍ରଭୁ ସାଥେ ତୁମର, ଚାଲୁଥିବି ପ୍ରଭୁ ସାଥେ ତୁମର, ଛାଡ଼ିବିନି ହାତ ତୁମର। ମଧୁର ସ୍ୱର ତୁମର, ସଜାଇବି ଗୀତ ତୁମର। ମଧୁର ସ୍ୱର ତୁମର, ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସ୍ୱର ତୁମର, ସଜାଇବି ଗୀତ ତୁମର। ମଧୁର ସ୍ୱର ତୁମର, ସଜାଇବି ଗୀତ ତୁମର। ଏ ସମୟରେ ଆମମାନେ ସମସ୍ତେ ମୁଖ ଖୋଲି ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବା। କେହି ନୀରବ ରୁହନ୍ତୁ ନାହିଁ। ଆମମାନେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇ ଜୀବନ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କେହି ନୀରବ ରୁହନ୍ତୁ ନାହିଁ। Hallelujah, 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 hallelujah. Praise the Lord, praise the Lord. Glory, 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 glory. Mighty God, Jesus, hallelujah. ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ଆମେ ତୁମର ପ୍ରଶଂସା କରୁଛୁ। ହେ ପ୍ରିୟ ପ୍ରଭୁ, ତୁମେ ରାଜା ମାନଙ୍କର ରାଜା ବାପା, ତୁମେ ପ୍ରଭୁ ମାନଙ୍କର ପ୍ରଭୁ ବାପା, ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଦେବ ମାନଙ୍କର ଦେବ, ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ ବାପା। Hallelujah, hallelujah. ତୁମେ ଆମମାନଙ୍କୁ ପ୍ରେମ କରି ତୁମର ଜୀବନ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ବାପା, ଆମେ ତୁମକୁ ଭୁଲି ଗଲେ ମଧ୍ୟ, ଆମେ ତୁମକୁ ପାଶୋରି ଗଲେ ମଧ୍ୟ ପ୍ରଭୁ, ତୁମେ ମିନିଟ ମଧ୍ୟ ପ୍ରଭୁ ତୁମେ ଆମକୁ ଭୁଲି ନାହ ବାପା, ଏଣୁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରତି ନିମିଷରେ ପ୍ରଭୁ ଆମମାନଙ୍କ ପାଇଁ ବିପଦ ରହିଛି, କିନ୍ତୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ହୋଇ ତୁମେ ଆମମାନଙ୍କୁ କଢେଇ ନଉଥିବାରୁ ଧନ୍ୟବାଦ ପିତା। ହାଲେଲୁୟା। ଆମମାନଙ୍କର ଅଭାବ ଅନାଟନ ମଧ୍ୟରେ ତୁମେ ଆମମାନଙ୍କର ଅଭାବକୁ ମୋଚନ କରୁଥିବାରୁ ଧନ୍ୟବାଦ ପ୍ରଭୁ। Hallelujah, hallelujah, hallelujah. ସର୍ବାବସ୍ଥା ମଧ୍ୟରେ, ଆମମାନଙ୍କର ଦୀନହୀନ ଅବସ୍ଥାରେ ପ୍ରଭୁ, ତୁମେ ଆମମାନଙ୍କୁ ସ୍ମରଣ କରୁଥିବାରୁ ଧନ୍ୟବାଦ ପ୍ରଭୁ। Hallelujah, hallelujah. ତୁମେ ସମସ୍ତଙ୍କୁ ତୁମେ ଆହାର ଯୋଗେଇବା ପ୍ରଭୁ, ଏଣୁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ସର୍ବ ଅନ୍ତର୍ଯାମୀ ପ୍ରଭୁ, ଏଣୁ ଆମେ ତୁମର ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା। ତୁମେ ସର୍ବବ୍ୟାପୀ ପରମେଶ୍ୱର, ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। Hallelujah, praise the Lord Jesus. ପ୍ରଭୁ, ସ୍ୱର୍ଗରେ ସରାଫ, କିରୁବ, ସାଧୁ ଦୂତଗଣ କେବଳ ତୁମେ ପବିତ୍ର ପବିତ୍ର, ଧର୍ମମୟ ଧର୍ମମୟ ବୋଲି ପ୍ରଭୁ ବାପା ତୁମକୁ ସାଷ୍ଟାଙ୍ଗ ପ୍ରଣିପାତ କରି ତୁମର ଗୌରବ କରୁଥିବେ। Hallelujah, hallelujah, hallelujah. Thank you, Lord. Thank you, Jesus. ପ୍ରଭୁ, ଏଇ ସକାଳ ସମୟରେ ଆମେ ତୁମର ଗୌରବ କରିବା ପାଇଁ ଏଇ ଜୁମ ମିଟିଂ ମାଧ୍ୟମରେ ପ୍ରଭୁ ବାପା ତୁମର ସ୍ତୁତି ବନ୍ଦନା କରିବା ପାଇଁ ଆମମାନଙ୍କୁ ତୁମେ ଏକତ୍ରିତ କରିଥିବାରୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏଇ ସୁନ୍ଦର ସହଭାଗିତା ପାଇଁ ପ୍ରଭୁ ତୁମକୁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ପୁଣି ଥରେ ପ୍ରଭୁ, ଏଇ ରାତ୍ରିର ସମସ୍ତ ଅମଙ୍ଗଳ ବିପଦରୁ ଉଦ୍ଧାର କରି ଏଇ ସୁନ୍ଦର ଦିନଟିଏ ଦେଲ, ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଆମମାନଙ୍କର ଉତ୍ତମତା ପାଇଁ ନୁହେଁ ପ୍ରଭୁ, ଆଜି ଆମମାନଙ୍କର ଧାର୍ମିକତା ପାଇଁ ନୁହଁ ପ୍ରଭୁ, ଆମମାନଙ୍କର ଜ୍ଞାନ ପାଇଁ ନୁହଁ ପ୍ରଭୁ, କେବଳ ତୁମରି ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ ବାପା। ଆଜି ଲକ୍ଷ ଲକ୍ଷ ଲୋକମାନେ ମରିଗଲେ ପ୍ରଭୁ ବାପା, ତଥାପି ତୁମେ ଆମମାନଙ୍କୁ ଜୀବନ ରଖିଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା।
ପ୍ରଭୁ, ତୁମେ ଟଙ୍କା କି ସୁନା ଦେଇ ଆମମାନଙ୍କୁ କିଣି ନାହ ପ୍ରଭୁ, ତୁମେ ନିଜର ରକ୍ତ ଦେଇ ପ୍ରଭୁ ତୁମେ ଆମ ପାଇଁ ପ୍ରଭୁ ନିଜକୁ ଶୂନ୍ୟ କରିଦେଲ, ନିଜକୁ ଶୂନ୍ୟ ହେଇଗଲ ବାପା। ଏଣୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ଅପାର ପ୍ରେମ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ରାଜା। ପ୍ରଭୁ, ଏଇ ସାହାଯ୍ୟ କର ରାଜା। ଅନ୍ତର ତୁମେ କଥା ବୋଲି ପ୍ରାର୍ଥନା କରୁଛି। ହେ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବାବା। ଆମେ ତୁମର ପ୍ରଶଂସା କରିବା ପାଇଁ ଆମମାନଙ୍କର ଜିହ୍ବା ବନ୍ଦ ହେଇଯାଉଛି ପ୍ରଭୁ। ବାପା, ଯେମନ୍ତ ପ୍ରତି କ୍ଷଣରେ, ପ୍ରତି ନିମିଷରେ ତୁମକୁ ଧନ୍ୟବାଦ ଜଣାଇବ ପ୍ରଭୁ, ସେ କୃତଜ୍ଞତାର ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛି। ହାଲେଲୁୟା। ବାପା, ଧନ୍ୟବାଦ ବାପା, ଧନ୍ୟବାଦ ବାପା। ନିରାଶ ଅବସ୍ଥାରେ ତୁମେ ଆମମାନଙ୍କର ଆଶା ରାଜା ପ୍ରଭୁ। ଆଶ୍ରୟହୀନ ହେଲା ବେଳେ ଆଶ୍ରୟଦାତା ବାପା, ତୁମକୁ ଧନ୍ୟବାଦ ବାପା। ଆମେ ଦୁଃଖିତ ଥିବା ବେଳେ ପ୍ରଭୁ ତୁମେ ଆନନ୍ଦ ଦେବା ବାପା, ଏଣୁ ତୁମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ୍ୟବାଦ ଯୀଶୁ। ପ୍ରଭୁ, ଏଇ ଆରାଧନା ମଧ୍ୟରେ ତୁମେ ଆମମାନଙ୍କର ପ୍ରଭୁ ପ୍ରତ୍ୟେକ ଜୀବନରେ ପ୍ରଭୁ ତୁମେ କଥା କହିଲ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମକୁ ସ୍ମରଣ କରି ଆନନ୍ଦ ଅନୁଭବ କରି ତୁମକୁ ଧନ୍ୟବାଦ ଦେବାକୁ ଦେଲ, ଏଣୁ ଧନ୍ୟବାଦ ପ୍ରଭୁ। ସମସ୍ତ ଗୌରବ ମହିମା କେବଳ ତୁମରି ହେଉ ପ୍ରଭୁ। ସମସ୍ତ ପୂଜା ଆରାଧନା ପାଇବାକୁ ଯୋଗ୍ୟବନ୍ତ ପରମେଶ୍ୱର କେବଳ ଏକମାତ୍ର ତୁମେ ପ୍ରଭୁ, ଆଉ ସମସ୍ତ ଗୌରବ ତୁମରି ହଉ ବାପା। ପ୍ରତ୍ୟେକଙ୍କ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ଏଇ ଆରାଧନାରେ ରହି ତୁମେ ଆମମାନଙ୍କୁ କଢେଇଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ। ଆଉ ଏ ସମୟରେ ମତେ ଆରାଧନା କରିବା ପାଇଁ ଏ ସୁନ୍ଦର ସୁଯୋଗ ଦେଇଥିବା ହେତୁ ମୁଁ ଧନ୍ୟବାଦ ଦିଏ। ବର୍ତ୍ତମାନ ଏହି ସମୟଟି ପୁଣି ଥରେ ପରିଚାଳକ ଆଜ୍ଞାଙ୍କୁ ମୁଁ ସମର୍ପଣ କରୁଅଛି। ଧନ୍ୟବାଦ।
Praise the Lord. ପ୍ରଭୁଙ୍କର ମହିମା ହଉ। ବହୁତ ଉତ୍ତମ ଭାବରେ ପ୍ରଭୁଙ୍କ ଦାସୀ ଆରାଧନା କରିଅଛନ୍ତି। ପ୍ରଭୁ ତାଙ୍କୁ, ତାଙ୍କ ପରିବାରଙ୍କୁ ବହୁ ଗୁଣର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ବାକ୍ୟ ପଢିବା। ଗୀତ ସଂହିତା 149, 1ରୁ 9 ପର୍ଯ୍ୟନ୍ତ ଅଛି। 149 Psalm. ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର ଓ ଭକ୍ତମାନଙ୍କ ସମାଜରେ ତାହାଙ୍କର ପ୍ରଶଂସା ଗାନ କର। ଇସ୍ରାଏଲ ଆପଣା ନିର୍ମାଣକର୍ତ୍ତାଙ୍କ ଠାରେ ଆନନ୍ଦ କରୁ, ସିୟୋନର ସନ୍ତାନଗଣ ଆପଣାମାନଙ୍କ ରାଜାଙ୍କ ଠାରେ ଉଲ୍ଲାସିତ ହୁଅନ୍ତୁ। ସେମାନେ ନୃତ୍ୟ କରି ତାହାଙ୍କ ନାମର ପ୍ରଶଂସା କରନ୍ତୁ, ସେମାନେ ଦାରା ଓ ବୀଣା ବଜାଇ ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରନ୍ତୁ। କାରଣ ସଦାପ୍ରଭୁ ଆପଣା ଲୋକଙ୍କ ଠାରେ ସନ୍ତୋଷ ପାଆନ୍ତି, ସେ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିବେ। ଭକ୍ତଗଣ ଗୌରବରେ ଉଲ୍ଲାସିତ ହୁଅନ୍ତୁ, ସେମାନେ ଆନନ୍ଦ ହେତୁ ଆପଣା ଶଯ୍ୟାରେ ଗାନ କରନ୍ତୁ। ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କ ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧି ଖଡ଼ଗ ଥାଉ, ଗୋଷ୍ଠୀମାନଙ୍କୁ ପ୍ରତିଫଳ ଦେବା ପାଇଁ, ଜନବୃନ୍ଦଙ୍କୁ ଶାସ୍ତି ଦେବା ପାଇଁ, ସେମାନଙ୍କ ରାଜଗଣକୁ ଶିକୁଳିରେ ଓ ସେମାନଙ୍କ ପ୍ରଧାନ ବର୍ଗକୁ ଲୌହବିଡ଼ିରେ ବାନ୍ଧିବା ପାଇଁ, ସେମାନଙ୍କ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପତ୍ତି କରିବା ପାଇଁ, ତାଙ୍କ ଭକ୍ତ ବୃନ୍ଦର ଏ ମର୍ଯ୍ୟାଦା, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେ ସମସ୍ତ ହସ୍ତ ଉଠାଇ ପରମେଶ୍ୱରଙ୍କର ଧନ୍ୟବାଦ ଦେବା। Hallelujah, hallelujah, hallelujah. ଏବଂ ବାକ୍ୟ ଆଡ଼େ ଯିବା। ବାକ୍ୟ ଆଡ଼େ ଯିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି ପାଉଲ ଜେନା। ଆଜିର ବାକ୍ୟ ନିମନ୍ତେ ଯୋଉ ଭଉଣୀ ଉତ୍ତମ ଭାବରେ ୱାର୍ସିପ କରୁଛନ୍ତି, ତାଙ୍କ ପାଇଁ ଏ ଦୁଇଟି ବିଷୟ ନେଇକରି ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ।
ସମସ୍ତଙ୍କୁ ପ୍ରେଜ ଲର୍ଡ, ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ପବିତ୍ର ପ୍ରଭୁ, ତୁମ ସେ ମହାନ ଅନୁଗ୍ରହ ପ୍ରେମ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। କାରଣ ଧନ୍ୟବାଦ, ପୂଜା, ପ୍ରଶଂସା, ଗୌରବ, ସମ୍ଭ୍ରମ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପବିତ୍ର ପ୍ରଭୁ। ପ୍ରଭୁ, ତୁମେ ଏତେ ପ୍ରେମ ଅନୁଗ୍ରହ କରି ଏ ଭ୍ରଷ୍ଟ ଜଗତରେ, ଏ ମହାମାରୀ ପୂର୍ଣ୍ଣ ଜଗତରେ ତୁମେ ଆମକୁ ବଞ୍ଚାଇ ଆଣିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛ। ହାଲେଲୁୟା। ଏହା କେବଳ ତୁମର ଅନୁଗ୍ରହ, ଦୟା ପ୍ରଭୁ। ପ୍ରଭୁ, ଜଗତରେ ଆମେ ତୁମର ସେବା କରିବା ପାଇଁ ତୁମେ ଆମକୁ ବଞ୍ଚାଇଛ, ଆମେ ଜାଣିବା ପାଇଁ ତୁମେ ସାହାଯ୍ୟ କର। ତୁମରି ପ୍ରଶଂସା ଗୌରବ କରିବା ପାଇଁ ତୁମେ ଆମକୁ ବଞ୍ଚାଇଛ, ଏହା ଜାଣିବା ପାଇଁ ତୁମେ ସାହାଯ୍ୟ କର। ହେ ପିତା, ହେ ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଜୁମ୍ ମିଟିଂ ମାଧ୍ୟମରେ ପ୍ରତ୍ୟେକ ପ୍ରାତଃ କାଳରେ ଯୋଉ ସୁଯୋଗ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ହେ ପ୍ରଭୁ, ଏହା ବାକ୍ୟ ଶୁଣି ନିଜ ଜୀବନକୁ ସୁଧାରିବା ପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ପ୍ରାର୍ଥନା କରେ ବିଶେଷ ଭାବରେ ପ୍ରଭୁ, ଜୁମ୍ ମିଟିଂ ଆରମ୍ଭ କରିବା ସହିତ ତୁମରି ଦାସୀ ଯୋଉ ତୁମରି ପ୍ରଶଂସା ଗୌରବ ବର୍ଣ୍ଣନା କରିଛନ୍ତି ପ୍ରଭୁ, ବିଶେଷ ଭାବରେ ତାଙ୍କୁ ତୁମେ ମାଇଟିଲି ବ୍ୟବହାର କର, ଆହୁରି ଅଗ୍ନି ପରି ତାଙ୍କୁ ବ୍ୟବହାର କର ପ୍ରଭୁ। ଅନେକ ଜାଗାରେ ପ୍ରଭୁ ସୁସମାଚାର କାର୍ଯ୍ୟରେ ସେ ବ୍ୟସ୍ତ ରହୁଛନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଦୟା କର, ଅନେକଙ୍କର ପରିତ୍ରାଣ କାରଣ ହେବା ପାଇଁ ତୁମେ ସାହାଯ୍ୟ କର। ଅନ୍ଧକାର ଶକ୍ତି, ପାପାତ୍ମାର ବନ୍ଧନ, ପରୀକ୍ଷା ପ୍ରଲୋଭନରୁ ରକ୍ଷା କର ପ୍ରଭୁ। ବର୍ତ୍ତମାନ ମଧ୍ୟ ପ୍ରଭୁ ବାକ୍ୟ ଆମେ ଶୁଣିବୁ। ବିଶେଷ ପ୍ରାର୍ଥନା କରୁଛି, ତୁମେ କଥା କୁହ, ସ୍ୱର୍ଗ ଉନ୍ମୁକ୍ତ ହଉ ପ୍ରଭୁ। ତୁମରି ଦାସଙ୍କୁ ତୁମେ ଲୁଚାଅ, ହଜାଅ, ତୁମେ କଥା ଆମେ ଶୁଣିବୁ ଏବଂ ନିଜ ଜୀବନକୁ ସୁଧାରି ପାରିବୁ, ସବୁ ସାହାଯ୍ୟ କର। ଯେତେ ଭାଇ ଭଉଣୀ ମାନେ ଜଏନ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ନେଟୱାର୍କ ପ୍ରଭୁ ନିୟନ୍ତ୍ରଣ କର। ଗୌରବ, ସମ୍ଭ୍ରମ, ପୂଜା ଅର୍ଚ୍ଚନା କେବଳ ତୁମେ ପାଅ। ବିଶେଷ ଭାବରେ ପ୍ରଭୁ ଆରାଧନା କରିଥିବା ଭଉଣୀଙ୍କୁ ଆଉ ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆହୁରି ଆହୁରି ତୁମରି ନାମରେ ତୁମରି ଗୌରବ ପ୍ରଶଂସା କରିପାରିବି, ସାହାଯ୍ୟ କର। ଅନ୍ଧକାର ରକ୍ଷା କର, ଗୌରବ ତୁମେ ନିଅ। ତ୍ରାଣକର୍ତ୍ତା, ମୁକ୍ତିଦାତା, ଶୀଘ୍ର ଆସୁଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମ ଛୋଟ ଭିକ୍ଷା ମାଗୁଅଛି ପିତା, ଆମେନ୍।
ଆମେନ୍। ପ୍ରଭୁଙ୍କ ଦାସ ବହୁତ ଉତ୍ତମ ଭାବରେ ପ୍ରାର୍ଥନା କରି ଆଗକୁ କଢ଼ାଇ ନେଇଛନ୍ତି। ପ୍ରଭୁ ତାଙ୍କୁ, ତାଙ୍କ ପରିବାରଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଯିବା ବାକ୍ୟ ଆଡ଼େ। ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ହୃଦୟାନନ୍ଦ ସୂର୍ୟା ସାର୍ ଅଛନ୍ତି। ତାଙ୍କୁ ଆମେ ଖ୍ରୀଷ୍ଟଙ୍କ ନାମରେ ଆମେ ତାଙ୍କୁ କରତାଳି ସହିତ ଆମେ ସ୍ୱାଗତ ଜଣାଉଛୁ। ତାଙ୍କର ସମୟ ଏବେ ଆମମାନଙ୍କୁ ଉତ୍ତମ ବାକ୍ୟ ଦେବେ। ଆମେମାନେ ସମସ୍ତେ ଏକ ଧ୍ୟାନ ସହିତ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଖ୍ରୀଷ୍ଟଙ୍କ ନାମରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
Praise the Lord. ଆଜ୍ଞା, ମୋ ଭଏସ ଆସୁଛି? ଧନ୍ୟବାଦ। ଆଜିର ରିଏଲ ମିନିଷ୍ଟ୍ରି ପ୍ରାତଃକାଳୀନ ଉପାସନାରେ ଉପସ୍ଥିତ ପ୍ରଭୁଙ୍କ ଦାସଗଣ, ରିଏଲ ମିନିଷ୍ଟ୍ରିର ଆୟୋଜକ, ପୁଣି ଆଜିର ପରିଚାଳନାକାରୀ ପାଷ୍ଟର ଦିଲୀପ ଆଉ ୱର୍ସିପ କରି ଯାଇଥିବା ସିଷ୍ଟର, ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏଇ ଯୋଉ ଦିନ ଆମମାନଙ୍କୁ ଦେଖାଇ ଅଛନ୍ତି, ତାହାଙ୍କ ଅନୁଗ୍ରହ ଦୟାରୁ ଆମମାନେ ଏ ଦିନ ପ୍ରାପ୍ତ ହୋଇଅଛୁ। ଦିବସକୁ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଲେ ଯେ ଆମେ ସମସ୍ତେ ଏକ ଆତ୍ମିକ ପରିସରରେ ଏକତ୍ରିତ ହଉ ଆଉ ପ୍ରଭୁଙ୍କର ଉପାସନା କରୁ। ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରାତଃକାଳୀନ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆଜିର ଚିନ୍ତା ନିମନ୍ତେ ଆମମାନେ କିଛି ଅଂଶକୁ ଧ୍ୟାନ କରିବା। ଆମମାନଙ୍କ ମଧ୍ୟରେ ଅନେକ ମହାନ ପ୍ରଭୁଙ୍କ ଦାସଗଣ ଅଛନ୍ତି, ରେଭରେଣ୍ଡ ଡକ୍ଟର ମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ଟିକେ ଭୟ ଲାଗେ, କିନ୍ତୁ ମାନେ ଜୁମରେ ଥିବା ସକାଶୁ ସାମ୍ନା ସାମ୍ନି ନ ଦେଖିଲେ ମଧ୍ୟ ମୋବାଇଲରେ ପରସ୍ପରକୁ ଦେଖୁଥିବା ସକାଶୁ ଭୟର ପରିମାଣ ଟିକେ କମିଯାଏ। Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଯେକୌଣସି ପରିସ୍ଥିତିରେ ବି ଈଶ୍ୱରଙ୍କ ବାକ୍ୟକୁ ନେଇ ଆସିବା ପାଇଁ ପ୍ରତ୍ୟେକଙ୍କୁ ସୁଯୋଗ ଦେଇଥିବା ସକାଶୁ ମୁଁ ପ୍ରଭୁଙ୍କ ଦାସମାନଙ୍କୁ ଆଉ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହାଲେଲୁୟା। ଆସନ୍ତୁ ଆଜିର ଚିନ୍ତା ନିମନ୍ତେ ସିଧା ମାନେ ବାକ୍ୟାଂଶକୁ ଯିବା। ଗୀତ ସଂହିତା 118 ତାହାର 22 ପଦ ପଢିବା। ସୁଲୋଚନା ଭଉଣୀ ଅଛନ୍ତି, ସେ ପଢିକି ସାହାଯ୍ୟ କରିବେ।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି।
ଧନ୍ୟବାଦ ସିଷ୍ଟର।
Praise the Lord. ମୁଁ ଅନୁରୋଧ କରିବି, ମୋ ପାଇଁ ପଦେ ପ୍ରାର୍ଥନା କରିବେ। ଆମମାନଙ୍କ ମଧ୍ୟରେ ଡେଭିଡ, ବ୍ରଦର ଡେଭିଡ ଫ୍ରମ ମାର୍ଲୋବା, ଗଜପତିରୁ ଅଛନ୍ତି। ମତେ ଶୁଣିପାରୁଛନ୍ତି? ଗୋଟେ ମିନିଟ ମୋ ପାଇଁ ପ୍ରାର୍ଥନା କରିବେ ମହାଶୟ। ହ୍ୟାଲୋ। ଓକେ, ଠିକ ଅଛି, ଭାଇ ବୋଧେ ଶୁଣି ପାରୁନାହାନ୍ତି। ଆମେ ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମ ସେ ପବିତ୍ର ଆଶ୍ଚର୍ଯ୍ୟ ନାମରେ ଧନ୍ୟବାଦ କରୁଅଛୁ ପ୍ରଭୁ। ପ୍ରେମ ଅନୁଗ୍ରହ କରି ଆମମାନଙ୍କ ଜୀବନରେ ପ୍ରଭୁ ନୂତନ ବିଶ୍ରାମ ବାର ଦେଖାଇଛ। ଲେଖାଯାଏ, ପ୍ରତି ପ୍ରଭାତ ପ୍ରଭୁ ଆମମାନଙ୍କ ପାଇଁ ନୂତନ ଅଟେ। ତୁମେ ପ୍ରଭୁ ନୂତନ ପ୍ରଭାତ, ନୂତନ ଦିନ ଆମମାନଙ୍କୁ ଦେଖାଇଥିବ ସକାଶୁ ମାନେ ତୁମ ଉପସ୍ଥିତିକୁ ଆସୁଛୁ। ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ଆବର, ତୁମେ ଆମମାନଙ୍କୁ କଥା କୁହ। ଆମେ ଯେପରି ପ୍ରଭୁ ତୁମ ସେ ବାକ୍ୟାଂଶରୁ ଯାହା ପଠନ କରିଅଛୁ ତାହା ଚିନ୍ତା କରିପାରିବେ, ସାହାଯ୍ୟ କର। ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଶାସ୍ତ୍ରାଂଶର ଉକ୍ତି ଯାହା ନିଆଯାଇଅଛି, ସମସ୍ତେ ଆମେ ଜାଣୁ, ଏହା ହଉଛି ଏକ ଭବିଷ୍ୟତବାଣୀ ଯାହା ଯୀଶୁଙ୍କ ସମ୍ବନ୍ଧୀୟ ଅଟେ। ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଚାର କରିବା, ଖ୍ରୀଷ୍ଟ ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ ଶୁଣାଇବା। ଈଶ୍ୱରଙ୍କ ବାକ୍ୟରୁ ଆମେ ଯେତେବେଳେ ପ୍ରଚାର କରୁ, ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ନାମ ଏବଂ ଈଶ୍ୱରଙ୍କର ଗୌରବର ବିଷୟକୁ ହିଁ ପ୍ରଧାନ ସ୍ଥାନ ଦେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତ ଏ ସ୍ଥାନରେ ଏକ ଉକ୍ତି, ଏକ ଶବ୍ଦ ଲେଖାଯାଉଛି, ତାହା ହଉଛି ଏଇ ପ୍ରକାର ଅଟେ। ତାହା ଲେଖାଯାଏ, ଗାନ୍ଥକ ମାନେ ଯେଉଁ ପଥରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି। ସ୍ଥାନରେ ପ୍ରସ୍ତର ଲେଖାଯାଏ, ପଥର ଲେଖାଯାଏ, ଶୈଳ ଲେଖାଯାଏ, ଦୃଢ ଶୈଳ ଲେଖାଯାଏ। ଏଇ ଯୋଉ ଶୈଳ, ପଥର, ପ୍ରସ୍ତର, ଏ ସମସ୍ତ ବିଷୟ ଗୋଟିଏ ବିଷୟକୁ ହିଁ ଉଲ୍ଲେଖ କରେ, ତାହା ହଉଛି ଷ୍ଟୋନ ବା ପଥରକୁ ଉଲ୍ଲେଖ କରାଯାଏ। ଭବିଷ୍ୟତ ବାଣୀର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଭବିଷ୍ୟତ ବାଣୀର ଏହା ଏକ ବାଣୀ ଅଟେ। ଯେପରି ବାଇବେଲରେ ଅନେକ ସ୍ଥାନରେ ଆମେ ଦେଖି ଆସୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଭବିଷ୍ୟତ ବାଣୀ, ସେ ମେଷ ଶାବକ ହେବେ, ସେ ଦ୍ରାକ୍ଷାଲତା ହେବେ, ଅନେକ ପ୍ରକାର ଭବିଷ୍ୟତ ବାଣୀ ଆମମାନେ ବାକ୍ୟରେ ଦେଖି ଆସୁଥିବା ସମ୍ବନ୍ଧରେ ବା ବାଇବେଲରେ ଆମେ ଅନେକ ସ୍ଥାନରେ ଦେଖି ଆସୁଅଛୁ। କିନ୍ତୁ ଏ ସ୍ଥାନରେ ଏ ପ୍ରକାର ଏକ ଭବିଷ୍ୟତବାଣୀ ଦେଖୁଛୁ ଯେ ଖ୍ରୀଷ୍ଟଙ୍କୁ ଏକ ପ୍ରସ୍ତର ସହିତ ତୁଳନା କରାଯାଉଅଛି। ଖ୍ରୀଷ୍ଟଙ୍କୁ ଏକ ପ୍ରସ୍ତର ସହିତ ତୁଳନା କରାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଯେତେବେଳେ ଶାସ୍ତ୍ରାଂଶ ମାନ ସବୁ ଧ୍ୟାନ କରୁ, ଶାସ୍ତ୍ରାଂଶ ସବୁ ଆମେ ଯେତେବେଳେ ଦେଖୁ, ଅନେକ ଜାଗାରେ ଆମମାନେ ପୁରାତନ ନିୟମରେ ପ୍ରସ୍ତରର ବ୍ୟବହାରକୁ ଦେଖି ଆସୁଅଛୁ। ଆମମାନେ ଆଦି ପୁସ୍ତକ 28ର 11ରେ ଯେତେବେଳେ ଦେଖୁ, ଯାକୁବ ଯେତେବେଳେ ଏକ ଦର୍ଶନ ପାଇବା ପୂର୍ବରୁ ଗୋଟେ ଜାଗାରେ ସେ ଶୋଇ ପଡିଲେ। ସେ ଶୋଇବା ସମୟରେ ତାଙ୍କର ମସ୍ତକ ତଳେ ଗୋଟେ ପ୍ରସ୍ତର ଦେଲେ ବୋଲି ଲେଖାଯାଏ। ସେ ଗୋଟେ ପ୍ରସ୍ତର ତାଙ୍କ ମସ୍ତକ ତଳେ ଦେଲେ, ତକିଆ ଭଳିଆ। ସେ ତା ପ୍ରସ୍ତର ଦେଇ ଶୟନ କଲେ। ସେ ଯେତେବେଳେ ସେ ପ୍ରସ୍ତର ଉପରେ ମସ୍ତକ ରଖି ଶୟନ କଲେ, ସେ ରାତ୍ରିରେ ସେ ପରମେଶ୍ୱରଙ୍କୁ ଦର୍ଶନ ଦେଲେ। ପରମେଶ୍ୱରଙ୍କର ଦର୍ଶନ ସେ ପ୍ରାପ୍ତ ହେଲା ପରେ ସେ ସ୍ଥାନରେ ସେ ଉଠି ଆଶ୍ଚର୍ଯ୍ୟ ହେଇଗଲେ। ସେ ଏପରି ଏକ ଦର୍ଶନ ଦେଖିଲେ ଯେ ସ୍ୱର୍ଗକୁ ଆଉ ପୃଥିବୀକୁ ଏକ ଲିସୁଣି ପଡିଅଛି। 28ର 11ରେ ଆମେ ଦେଖୁ। ପୁଣି ତଦ୍ରୂପ ଆମମାନେ ତାର 18 ପଦରେ ମଧ୍ୟ ଦେଖୁ ଯେ ଏକ ପ୍ରସ୍ତରକୁ ବ୍ୟବହାର କଲେ ଯାକୁବ। ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ସେ ସ୍ଥାନରେ ଏ ପ୍ରସ୍ତରକୁ ଗୋଟିଏ ସନ୍ଧି ନିମନ୍ତେ ବା ଗୋଟେ ଚିହ୍ନ ନିମନ୍ତେ ବ୍ୟବହାର କରାଯାଉଥିଲା। ମାନେ ପ୍ରାୟ ଦେଖୁ ଯେ ଏଇ ଦିନ ମାନଙ୍କରେ ଯେତେବେଳେ ଲ୍ୟାଣ୍ଡ ପ୍ଲଟିଂ କରାଯାଏ, ଜାଗା କେତେ ଲୋକ କିଣିଲେ, ସେମାନେ ସେ ଜାଗାକୁ ଯେତେବେଳେ ଚିହ୍ନଟ କରିବା ପାଇଁ ଚାହାନ୍ତି, ସେ ସ୍ଥାନ ମାନଙ୍କରେ ପ୍ରସ୍ତରକୁ ବ୍ୟବହାର କରାଯାଏ। ସେ ସ୍ଥାନରେ ପଥର ରଖି ଏଇଟା ମୋର ଜାଗା, ଏଇଟା ଏତିକି ଦୂର, ଏଇଟା ଏତିକି ଡିଷ୍ଟାନ୍ସ, ଏଇଟା ଏଇଠୁ ମୋ ଜାଗା, ଏମିତି ପ୍ରସ୍ତରକୁ ଅନେକ ସ୍ଥାନରେ ବ୍ୟବହାର କରାଯାଏ। ଆଦି 31ର 45ରେ ବି ଆମେ ଦେଖୁ, ଯାକୁବ ଆଉ ଲାବନ ଯେତେବେଳେ ସେମାନେ ତାଙ୍କ ମେଷପଲ ସବୁ ଭାଗ କଲେ, ସେମାନଙ୍କ ମଧ୍ୟରେ କିଛି ବିବାଦ ହେଲା। ସେମାନଙ୍କର ଚୁକ୍ତି ନିମନ୍ତେ ମଧ୍ୟ ସେ ସ୍ଥାନରେ ଯାକୁବ ସେ ପ୍ରସ୍ତରକୁ ବ୍ୟବହାର କଲେ ଆଉ କହିଲେ, ଏଇ ପ୍ରସ୍ତର ଏ ସ୍ଥାନରେ ମୁଁ ରଖୁଅଛି, ଏହା ଆମମାନଙ୍କ ପାଇଁ ଏକ ଚୁକ୍ତି ବା ନିୟମ ଅଟେ। Praise the Lord. ଚୁକ୍ତି ନିମନ୍ତେ ମଧ୍ୟ ପ୍ରସ୍ତରକୁ ବ୍ୟବହାର କରାଯାଉଥିଲା। ତାପରେ ଜେନେସିସ୍ 35ର 14, ଆଦି 35ର 14ରେ ବି ଆମେ ଦେଖୁ ଯେ ପରମେଶ୍ୱର ଯାକୁବଙ୍କୁ ଦର୍ଶନ ଦେଲା ପରେ ସେ ସ୍ଥାନକୁ ଚିହ୍ନଟ କରିବା ନିମନ୍ତେ ଯାକୁବ ପ୍ରସ୍ତରକୁ ବ୍ୟବହାର କରିଥିଲେ। ଗୋଟେ ପ୍ରସ୍ତର ନେଲେ, ସେ ସ୍ଥାନକୁ ଚିହ୍ନଟ କଲେ ଆଉ କହିଲେ, ପରମେଶ୍ୱର ମତେ ଏ ସ୍ଥାନରେ ଆଶୀର୍ବାଦ କରିଅଛନ୍ତି। ଦୁଇ ତିନିଟା ପରିସ୍ଥିତିରେ ପ୍ରସ୍ତରର ବ୍ୟବହାରକୁ ଦେଖୁ। ମସ୍ତକ ତଳେ ପ୍ରସ୍ତର ଦେଲେ, ପରମେଶ୍ୱରଙ୍କର ଦର୍ଶନ ପାଇଲେ। ଏକ ବିବାଦ ସମୟରେ ଚୁକ୍ତି ନିମନ୍ତେ ସେ ପ୍ରସ୍ତରକୁ ବ୍ୟବହାର କଲେ। ତୃତୀୟତଃ, ପରମେଶ୍ୱର ଯେତେବେଳେ ଯାକୁବକୁ ଆଶୀର୍ବାଦ କଲେ, ତାପରେ ପରମେଶ୍ୱରଙ୍କ ସିମ୍ବଲ ନିମନ୍ତେ, ପରମେଶ୍ୱର ଏ ସ୍ଥାନରେ ମତେ ଦର୍ଶନ ଦେଇଛି, ସେ ନିମନ୍ତେ ଏକ ପ୍ରସ୍ତରକୁ ବ୍ୟବହାର କଲେ। ନୂତନ ନିୟମରେ ବି ଆମେ କେତେକ ଜାଗାରେ ଦେଖୁ ପ୍ରସ୍ତରର ବ୍ୟବହାରକୁ। ନୂତନ ନିୟମରେ ବି ଆମେ ଯୋଉ ଦେଖୁ କେତେକ ସ୍ଥାନରେ ପ୍ରସ୍ତରର ବ୍ୟବହାରକୁ, ବିଶେଷ କରି ପାପିନୀ ସ୍ତ୍ରୀ, ଯେତେବେଳେ ବ୍ୟଭିଚାରରେ ଗୋଟେ ସ୍ତ୍ରୀ ଧରା ପଡୁଛି, ଲୋକମାନେ ପଥର ଫୋପାଡି ମାରିବା ନିମନ୍ତେ ତାକୁ ଧରିକି ଆସୁଅଛନ୍ତି ଯୀଶୁଙ୍କ ନିକଟକୁ, ସେ ସ୍ଥାନରେ ବି ପଥରକୁ ଆମେ ଦେଖୁଅଛୁ। ତାପରେ ପ୍ରଭୁ ଯୀଶୁଙ୍କର କବର ମୁଦ୍ରାଙ୍କ ସମୟରେ ବି ଏକ ବହୁତ ବଡ ପଥର ଉପରୁ ତଳ ପର୍ଯ୍ୟନ୍ତ ଗଡେଇ ଦିଆଗଲା ବୋଲିକି ଆମମାନେ ଦେଖି ଆସୁଅଛୁ। ଆଜିର ଯୋଉ ଚିନ୍ତା, ଆଜିର ଯୋଉ ଉକ୍ତି ନିଆଯାଇଅଛି, ପ୍ରଭୁ ଯୀଶୁ କହୁଥିବା ବାକ୍ୟ ମାନଙ୍କ ମଧ୍ୟରୁ ମୁଁ ପ୍ରସ୍ତର, ଏହା କହିବାକୁ ଗଲେ ପ୍ରଭୁ ଯୀଶୁ କହିଅଛନ୍ତି, ମୁଁ ସେଇ କୋଣର ପ୍ରଧାନ ପ୍ରସ୍ତର। ଏ ଯୋଉ ପ୍ରସ୍ତର ସମ୍ବନ୍ଧରେ ଆମମାନେ ଚିନ୍ତା କରିବା ପୂର୍ବରୁ ପ୍ରଭୁ କହିଥିବା କେତେଟା ମୁଁ ଉକ୍ତିକୁ ମୁଁ ଧ୍ୟାନ କରିବା ପାଇଁ ଚାହେଁ। ଅନେକ ଜାଗାରେ ପ୍ରଭୁ ତାଙ୍କର ମୁଁ ଉକ୍ତି, I am the statement of Jesus, ଯୀଶୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ନିଜ ବିଷୟରେ, ସେ ବିଷୟ ମାନଙ୍କୁ ଆମେ ଯଦି ଦେଖୁ, ସେ ସ୍ଥାନରେ ଅନେକ ପ୍ରକାର ଷ୍ଟେଟମେଣ୍ଟ ଯୀଶୁ ଦେଇଅଛନ୍ତି। I am the bread of life, ମୁଁ ଜୀବନ୍ତ ରୋଟି, ଯାହାକି ଆମେ ଯୋହନ 6:35ରେ ଦେଖୁ। I am the light of the world, ସେ ଜଗତର ଜ୍ୟୋତି, ଯୋହନ 8ର 12ରେ ଆମେ ଦେଖୁ। I am the door of the sheep, ସେ କହୁଛନ୍ତି ମୁଁ ମେଷ ମାନଙ୍କର ଦ୍ୱାର, ଯାହା 10ର 17ରେ ଆମେ ଦେଖୁ। ଆଉ ଯୀଶୁ କହିଲେ, ମୁଁ ଉତ୍ତମ ମେଷପାଳକ, I am the good shepherd. ଯୋହନ 10ର 11 14ରେ ଆମେ ଦେଖୁ ସେ ଉତ୍ତମ ମେଷପାଳକ। ତାପରେ I am the resurrection of life, ସେ ପୁନରୁତ୍ଥାନ ଓ ଜୀବନ ବୋଲି ନିଜକୁ ପ୍ରକାଶ କରୁଅଛନ୍ତି, ଯାହା ଯୋହନ 11:26ରେ ଆମେ ଦେଖୁ। ତାପରେ ଆଉ ଯୀଶୁ କହିଲେ ମୁଁ I am the way, ମୁଁ ସ୍ୱର୍ଗର ଦ୍ୱାର। ସେ କହିଲେ ମୁଁ ପଥ, ସତ୍ୟ ଓ ଜୀବନ, ଯୋହନ 14ର 6ରେ ଆମେ ଦେଖୁ ତାଙ୍କର ମୁଁ ଉକ୍ତି ମାନଙ୍କ ଭିତରେ। ତାପରେ ଆଉ ଥରେ ଯୀଶୁ କହିଅଛନ୍ତି ମୁଁ ପ୍ରକୃତ ଦ୍ରାକ୍ଷାଲତା, I am the true vine, ସେ ପ୍ରକୃତ ଦ୍ରାକ୍ଷାଲତା, ଯୋହନ 15ର 5ରେ ଆମେ ଦେଖୁ। ତାପରେ ଯୀଶୁ ଆଉ ଏକ ଉକ୍ତି କହିଅଛନ୍ତି ଯୋହନ 18:36ରେ ଯେ ସେ ଏକ ଶାନ୍ତିର ରାଜ୍ୟର ରାଜା ଅଟନ୍ତି, ଯେଉଁ ରାଜ୍ୟ ଏକ ଭିନ୍ନ ପ୍ରକାର ଅଟେ, ସେ ରାଜ୍ୟର ସେ ରାଜା ଅଟନ୍ତି, ଏହା ମଧ୍ୟ କହନ୍ତି। କିନ୍ତୁ ପ୍ରକାଶିତ ଆଡକୁ ଆମେ ଯେତେବେଳେ ଯାଉ, ଯୀଶୁ କହୁଅଛନ୍ତି ଆମ୍ଭେ କ ଓ କ୍ଷ, ନିଜକୁ ସେ କ ଓ କ୍ଷ ବୋଲିକି ପ୍ରକାଶ କରୁଅଛନ୍ତି। ତାପରେ ଆମେ ଦେଖୁଅଛୁ ଆଉ ସେ କହୁଛନ୍ତି ଆମ୍ଭେ ଆରମ୍ଭ ପୁଣି ଶେଷ। ଅନେକ ପ୍ରକାର ଷ୍ଟେଟମେଣ୍ଟ, ଅନେକ ପ୍ରକାର ଉକ୍ତି ପ୍ରଭୁଙ୍କର ଅଛି, ପ୍ରଭୁ ଯୀଶୁଙ୍କର ଅଛି। ଆଉ ତାଙ୍କର ଉକ୍ତି ମାନଙ୍କ ମଧ୍ୟରେ, ତାଙ୍କ ଷ୍ଟେଟମେଣ୍ଟ ମାନଙ୍କ ମଧ୍ୟରେ ଯାହା ଯେତିକି ମାନେ ପଢିଲୁ କିମ୍ବା ଯେତିକି ମୁଁ ପ୍ରକାଶ କଲି, ସେମାନଙ୍କ ମଧ୍ୟରେ ଏମିତି କୌଣସି ବିଷୟ ନାହିଁ ଯେଉଁ ବିଷୟକୁ ଏକ କଠିନ ସଦୃଶ୍ୟ ଲାଗେ। ବୁଝିପାରୁଛନ୍ତି? ମୋ ଶବ୍ଦକୁ ବୁଝିପାରୁଥିବେ। ହାର୍ଡ ୱାର୍ଡ ମାନେ ହାର୍ଡ ଶବ୍ଦ, କଠିନ ବସ୍ତୁ ସଦୃଶ୍ୟ ଶବ୍ଦ କୌଣସି ଷ୍ଟେଟମେଣ୍ଟରେ ନାହିଁ। ଜୀବନ୍ତ ରୁଟିରେ କଠିନ ଶବ୍ଦ ନାହିଁ, ଜଗତର ଜ୍ୟୋତିରେ କଠିନ ଶବ୍ଦ ନାହିଁ, ଉତ୍ତମ ମେଷପାଳକରେ କଠିନ ଶବ୍ଦ ନାହିଁ, ମେଷମାନଙ୍କ ଦ୍ୱାରରେ କଠିନ ଶବ୍ଦ ନାହିଁ, ପୁନରୁତ୍ଥାନ ଜୀବନରେ କଠିନ ଶବ୍ଦ ନାହିଁ, ପ୍ରକୃତ ଦ୍ରାକ୍ଷାଲତାରେ କଠିନ ଶବ୍ଦ ନାହିଁ, ସେ ଏକ ଆତ୍ମିକ ରାଜ୍ୟର ରାଜା, ସେଥିରେ କଠିନ ଶବ୍ଦ ନାହିଁ, କ ଓ କ୍ଷ ସେଥିରେ କଠିନ ଶବ୍ଦ ନାହିଁ, ଆରମ୍ଭ ପୁଣି ଶେଷ ଏଥିରେ କଠିନ ଶବ୍ଦ ନାହିଁ। କିନ୍ତୁ ସେ ଯେତେବେଳେ ମୁଁ ପ୍ରଧାନ ପ୍ରସ୍ତର ବୋଲି ନିଜକୁ ପ୍ରକାଶ କରୁଛନ୍ତି, ସେଠି ଏକ ବସ୍ତୁକୁ ମାନେ ଦେଖୁ, ତାହା ହଉଛି କଠିନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଗୋଟେ ପ୍ରସ୍ତର କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପ୍ରସ୍ତର କି? ସେ ଗୋଟେ ପଥର କି? ପଥର କହିଲେ ଆମମାନଙ୍କର ଚିନ୍ତାଧାରାରେ, ଆମମାନଙ୍କର ମନ ମଧ୍ୟରେ ସବୁବେଳେ ଆମେ ଭାବୁ ପଥରର ଅର୍ଥ ସେ ଷ୍ଟ୍ରଙ୍ଗ ଅଟେ। ତାହାକୁ ଗୋଟିଏ ପଥରକୁ ଯଦି ଆମମାନେ ନେଇ ପାଣିରେ ଦୀର୍ଘ ଦିନ, ଦୀର୍ଘ ବର୍ଷ, ଦୀର୍ଘ ସମୟ ରଖୁ, ତାହା କେବେ ହେଲେ କୋହଳ ହୁଏ ନାହିଁ। ପରମେଶ୍ୱର ଯୋଉ ଉକ୍ତି ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଉକ୍ତି ଦେଲେ ନିଜ ବିଷୟରେ, ସେ ନିଜକୁ ପଥର ବୋଲି, କୋଣର ପ୍ରଧାନ ପଥର ବୋଲି, ଷ୍ଟୋନ ବୋଲି ସେ ଯୋଉ ଉକ୍ତି ଦେଲେ, ତାହା ଏକ କଠିନ ବସ୍ତୁକୁ ବୁଝାଏ। ଯୋଉ କଠିନ ବସ୍ତୁ କେବେ ପାଣିରେ ଥିଲେ ତାହା ମାନେ କଣ ହୁଏ ନାହିଁ, ତା ଜିରେ ନାହିଁ କିମ୍ବା ତାର ନରମ ଆସେ ନାହିଁ, ତାହା ସବୁବେଳେ ଷ୍ଟ୍ରଙ୍ଗ ଅଟେ। ବିଜାତୀୟ ମାନଙ୍କର ଉକ୍ତିରେ, ବିଜାତୀୟ ମାନଙ୍କର ସେବାରେ, ବିଜାତୀୟ ମାନେ ଯେଉଁ ଯେଉଁ ସ୍ଥାନରେ କିଛି ଦର୍ଶନ ପାଉଛୁ ବୋଲି ଭାବନ୍ତି, କୋଉଠି ପାଣି ବାହାରିଲା କିମ୍ବା କୋଉ ଗଛରୁ କିଛି ବାହାରିଲା ବୋଲି ସେ ସ୍ଥାନରେ ଗୋଟେ ପଥର ରଖି ସେମାନେ ତାଙ୍କେ ଦେବତା ବୋଲି ସେମାନେ ତାଙ୍କୁ ପୂଜା କରନ୍ତି। କିନ୍ତୁ ଆମେ ଯେତେବେଳେ ସୁସମାଚାର ପ୍ରଚାର କରୁ, ସେମାନଙ୍କୁ ଏଇ କଥା କହିଥାଉ, କାଷ୍ଠ, ପାଷାଣ, ତରୁଲତା ଏମାନେ ସବୁ ଅଜ୍ଞାନ ଦେବତା। ଆମେ ସେମାନଙ୍କୁ କହିଥାଉ ଯେ ପଥରକୁ ତୁମେ ପୂଜା କରୁଛ, କାରଣ ପଥରର କୌଣସି କାନ ନାହିଁ, ସେ ଶୁଣେ ନାହିଁ, ପଥର କଥା କହେ ନାହିଁ। ଏମିତି ଉକ୍ତି ଆମେ ସେମାନଙ୍କୁ ଦେଇ ସୁସମାଚାର ବି ପ୍ରଚାର କରିଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏକ ପ୍ରସ୍ତର ସହିତ ନିଜକୁ ତୁଳନା କରୁଅଛନ୍ତି, ତାହା ବି ଏକ ପ୍ରଧାନ ପ୍ରସ୍ତର ସହିତ ନିଜକୁ ତୁଳନା କରୁଅଛନ୍ତି। ପ୍ରଭୁ ଯୀଶୁ ଯେତେବେଳେ ନିଜକୁ ପ୍ରସ୍ତର ସହିତ ତୁଳନା କରନ୍ତି, ତାଙ୍କ ବିଷୟରେ କିଛି ଉକ୍ତି ଆମେ ଶାସ୍ତ୍ରରୁ ଅଧ୍ୟୟନ କରିବା। ଆମେ ଦେଖୁ ଯିଶାଇୟ ପୁସ୍ତକ 28 ଅଧ୍ୟାୟ ତାହାର 16 ପଦକୁ ଆମେ ଟିକେ ପଢିବା। ପଢିବେ।
ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର, ପରୀକ୍ଷା ସିଦ୍ଧ ପ୍ରସ୍ତର, ଦୃଢ ଭିତ୍ତିମୂଳ ସ୍ୱରୂପ ବହୁମୂଲ୍ୟ କୋଣ ପ୍ରସ୍ତର ସ୍ଥାପନ କରୁଅଛୁ। ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ।
ଧନ୍ୟବାଦ। ଆମମାନେ ଯିଶାଇୟ ପୁସ୍ତକ ଯଦି ଧ୍ୟାନ କରୁ, ଅନେକ ସ୍ଥାନରେ ପ୍ରସ୍ତର ବିଷୟରେ ଉଲ୍ଲେଖ କରାଯାଏ। ଏ ସ୍ଥାନରେ ଆମେ ଦେଖୁଛୁ, ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମ୍ଭେ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର। ପ୍ରଥମ ବିଷୟ, ଖ୍ରୀଷ୍ଟ ଯୀଶୁ ହଉଛନ୍ତି ଖ୍ରୀଷ୍ଟିଆନ ବିଶ୍ୱାସର ଏକ ଭିତ୍ତିମୂଳ ଅଟନ୍ତି। ଜଗତର ପାପୀ ଆଉ ମନୁଷ୍ୟମାନଙ୍କ ନିମନ୍ତେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଖ୍ରୀଷ୍ଟ ଏକ ଭିତ୍ତିମୂଳ ପ୍ରସ୍ତର ଅଟନ୍ତି, ଯେଉଁ ଭିତ୍ତିମୂଳ ରୋପଣ ହେବା ଦ୍ୱାରା, ସ୍ଥାପନ ହେବା ଦ୍ୱାରା ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟଙ୍କ ଲୋକମାନଙ୍କର ଜୀବନ ଦୃଢ ହୁଏ। ଖ୍ରୀଷ୍ଟ ହଉଛନ୍ତି ଏକ ଭିତ୍ତିମୂଳ ପ୍ରସ୍ତର ଅଟନ୍ତି। ତା ତଳେ ଲେଖାଯାଉଛି, ଆମ୍ଭେ ଦେଖ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର, କମା, ପରୀକ୍ଷା ସିଦ୍ଧ ପ୍ରସ୍ତର। ସେ ପ୍ରସ୍ତର ହଉଛି ପରୀକ୍ଷା ସିଦ୍ଧ, ଟେଷ୍ଟେଡ, ତା ପରୀକ୍ଷା କରାଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ସ୍ଥାନରେ ଦେଖି ଆସୁଅଛୁ, ଯେତେବେଳେ ଲୋକମାନେ କୁଆରି କରିବା ପାଇଁ ଯିବେ, ସେମାନେ କଣ କରିବେ? କେଉଁ ଜାଗାରେ ଭଲ ପଥର ମିଳିବ, ଯେଉଁ ପଥରକୁ କି ସେମାନେ କୁଆରି କଲେ ସେମାନଙ୍କୁ ଭଲ ମେଟେରିଆଲ ମିଳିବ, ଚିପ୍ସ ମିଳିବ, ଗୃହ ନିର୍ମାଣ କରାଯିବ। ସେଥିପାଇଁ ସେମାନେ ଏକ ପରୀକ୍ଷା କରି ପାହାଡ ପାହାଡ, ପର୍ବତ ପର୍ବତ ବୁଲି ଗୋଟେ ଗୋଟେ ଜାଗାକୁ ନୋଟିଫାଇଡ କରନ୍ତି, ଯେଉଁ ଜାଗାରେ କି ସେମାନେ କିଛି ଉତ୍ତମ ପ୍ରସ୍ତର ପାଇବେ, ଯେଉଁ ପ୍ରସ୍ତରରେ କି ସେମାନେ କୁଆରି କରିପାରିବେ। ଆଉ ସେଇଟା କେତେ ଗଭୀର ପର୍ଯ୍ୟନ୍ତ ଅଛି, ସେମାନେ ଧରିଥିବା ଡିଟେକ୍ଟର ମେସିନରେ ସେମାନଙ୍କୁ ଜଣାଯାଏ। ତ ଖ୍ରୀଷ୍ଟ ହଉଛନ୍ତି ସେଇ ଭିତ୍ତିମୂଳ ପ୍ରସ୍ତର ଅଟନ୍ତି। ଦ୍ୱିତୀୟତଃ, ସେ ଏକ ପରୀକ୍ଷା ସିଦ୍ଧ ପ୍ରସ୍ତର ଅଟନ୍ତି। ତାଙ୍କୁ ଅନେକ ପ୍ରକାର ପରୀକ୍ଷା କରାଗଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ସେ ନିଜେ ବି ଗୋଟେ କଥା କହିଲେ, ମତେ ଯଦି ତୁମେ କଠିନ ପ୍ରସ୍ତର ବୋଲି ଭାବୁଅଛ, ତାହେଲେ ତୁମେ ଏତଦ୍ ବିଷୟରେ ମୋର ପରୀକ୍ଷା କର। ମାନେ ପିତର ପୁସ୍ତକ ଦେଖ, ପ୍ରଭୁ ଯୀଶୁ କହିଲେ, ତୁମେ ମତେ ଆସ୍ୱାଦନ କରିକି ଦେଖ। ସେ ପ୍ରସ୍ତରକୁ ଥରେ ଆମମାନଙ୍କୁ ଆସ୍ୱାଦନ କରିବାକୁ ହେବ। ସେ ପରୀକ୍ଷା ସିଦ୍ଧ ପ୍ରସ୍ତର ଅଟନ୍ତି। ହାଲେଲୁୟା। ତାପରେ ଲେଖାଯାଏ, ସେ ଭିତ୍ତିମୂଳ ସ୍ୱରୂପ ଏକ ବହୁମୂଲ୍ୟ ପ୍ରସ୍ତର ଅଟନ୍ତି। ଅନେକ ପ୍ରକାର ପ୍ରସ୍ତରର ମୂଲ୍ୟ ଅଛି।
କେତେକ ଲୋକମାନେ ଧାତୁ ପ୍ରସ୍ତର ବି କିଣି ଆଣି ବିଜାତୀୟ ମାନେ ସେମାନଙ୍କ ଘରେ ରଖିଥାନ୍ତି। ଏ ପଥର ରଖିବା ଦ୍ଵାରା ଘରେ ଶୁଭ ହୁଏ ବୋଲି ସେମାନେ କହନ୍ତି। ଅନେକ ପ୍ରକାର ପ୍ରସ୍ତର ସେମାନେ ଗୃହରେ ରଖନ୍ତି। କିନ୍ତୁ ଆଜି ଆମମାନେ ଯୋଉ ପ୍ରସ୍ତର ବିଷୟ ଚିନ୍ତା କରୁ, ଏ ହଉଛନ୍ତି ଏକ ବହୁମୂଲ୍ୟ ପ୍ରସ୍ତର। ଏହା ଏକ ଏମିତି ଏକ ପ୍ରସ୍ତର ଯେ ଖ୍ରୀଷ୍ଟ ହଉଛନ୍ତି ଏକ ବହୁମୂଲ୍ୟ ପ୍ରସ୍ତର। ତାପରେ ସେ ଏକ ବିଶ୍ୱାସ ଯୋଗ୍ୟ ପ୍ରସ୍ତର। ଏଫିସୀୟ 2:10ରେ ଲେଖାଯାଏ, ତାହାଙ୍କ ଉପରେ ଯେପରି ଆମେ ବିଶ୍ୱାସ କରିପାରୁ, ସେଥିପାଇଁ ସେ ଏକ ବିଶ୍ୱାସ ଯୋଗ୍ୟ ପ୍ରସ୍ତର ଅଟନ୍ତି। ଆଉ ଗୋଟେ ସ୍ଥାନରେ ଲେଖାଯାଉଛି, ସେ ଅଧର୍ମ ବିହୀନ ପ୍ରସ୍ତର। ତାଙ୍କୁ ପରୀକ୍ଷା କରାଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଅଧର୍ମ ବିହୀନ ପ୍ରସ୍ତର ଅଟନ୍ତି, ତାଙ୍କଠାରେ କୌଣସି ଅଧର୍ମ ନାହିଁ। ସେ ଏକ ତା ଆମେ ଯଦି ଦେଖୁ ଯିଶାଇୟ 8:14 ଟିକେ ପଢିବା। ପଢନ୍ତୁ ସିଷ୍ଟର ଟିକେ, ଯିଶାଇୟ 8:14।
ତହିଁରେ ସେ ପବିତ୍ର ଆଶ୍ରୟ ସ୍ୱରୂପ ହେବେ, ମାତ୍ର ଇସ୍ରାଏଲର ଉଭୟ ବଂଶ ପ୍ରତି ବିଘ୍ନଜନକ ପ୍ରସ୍ତର ଓ ବାଧାଜନକ ପାଷାଣ ହେବେ। ଯିରୂଶାଲମ ନିବାସୀମାନଙ୍କ ପ୍ରତି ଫାଶ ଓ ଫାନ୍ଦ ସ୍ୱରୂପ ହେବେ।
ଏ ସ୍ଥାନରେ ଲେଖାଯାଉଛି, ସେ ପବିତ୍ର ଓ ଆଶ୍ରୟ ସ୍ୱରୂପ ପ୍ରସ୍ତର। Praise the Lord. ପ୍ରଭୁ ଆମମାନଙ୍କୁ ଯୋଉ ଏ ଅଂଶରେ ଆମେ ଦେଖୁ, ସେ ପବିତ୍ର ଅଟନ୍ତି, ପବିତ୍ର ପ୍ରସ୍ତର ଅଟନ୍ତି। ମାନେ ଯୋଉ ପ୍ରସ୍ତର ମାନଙ୍କ ବିଷୟରେ ଚିନ୍ତା କରୁଅଛୁ, ସେ ଭିତ୍ତିମୂଳ ପ୍ରସ୍ତର, ପରୀକ୍ଷା ସିଦ୍ଧ ପ୍ରସ୍ତର, ବହୁମୂଲ୍ୟ ପ୍ରସ୍ତର, ବିଶ୍ୱାସ ଯୋଗ୍ୟ ପ୍ରସ୍ତର, ଏ ସ୍ଥାନରେ ଅଧର୍ମ ବିହୀନ ପ୍ରସ୍ତର। ତଳେ ଲେଖାଯାଉଛି, ସେ ପବିତ୍ର ଓ ଆଶ୍ରୟ ସ୍ୱରୂପ ପ୍ରସ୍ତର ଅଟନ୍ତି। ଗୀତ ସଂହିତାର ଅନେକ ସ୍ଥାନରେ ଲେଖାଯାଏ, ହେ ପ୍ରଭୁ, ତୁମେ ମୋର ପରିତ୍ରାଣ ରୂପ ଶୈଳ, ତାଙ୍କ ନିକଟକୁ ମୁଁ ଯେପରି ଯାଇପାରେ ବୋଲି ଲେଖାଯାଉଛି। ସେ ହଉଛନ୍ତି ପବିତ୍ର ଓ ଆଶ୍ରୟ ସ୍ୱରୂପ ପ୍ରସ୍ତର। ତାପରେ ପରିତ୍ରାଣ ଓ ଶକ୍ତିଯୁକ୍ତ ପ୍ରସ୍ତର। ଯିଶାଇୟ 17:10ରେ ଲେଖାଯାଉଛି। ପଢନ୍ତୁ sister.
କାରଣ ତୁମ୍ଭେ ଆପଣା ପରିତ୍ରାଣର ପରମେଶ୍ୱରଙ୍କୁ ପାଶୋରିଅଛ ଓ ଆପଣା ଶକ୍ତି ସ୍ୱରୂପ ଶୈଳ ବିଷୟରେ ମନୋଯୋଗୀ ହୋଇନାହଁ। ଏହେତୁ ତୁମ୍ଭେ ସୁନ୍ଦର ସୁନ୍ଦର ଚାରା ରୋପଣ କରୁଅଛ ଓ ବିଦେଶୀୟ କଲମ ସଙ୍ଗେ ତାହା ବସାଉଅଛ।
ତୁମ୍ଭେ ଆପଣା ପରିତ୍ରାଣର ପରମେଶ୍ୱରଙ୍କୁ ପାଶୋରିଅଛ ଓ ଆପଣା ଶକ୍ତି ସ୍ୱରୂପ ଶୈଳ, ସେ ପରିତ୍ରାଣର ଶୈଳ ଏବଂ ସେ ଶକ୍ତି, ତାଙ୍କଠାରେ ଏକ ପାୱାର ଅଛି। ହାଲେଲୁୟା। ସେ ପରିତ୍ରାଣର ପ୍ରସ୍ତର ଏବଂ ଶକ୍ତି ସ୍ୱରୂପ ପ୍ରସ୍ତର। ତାପରେ ଆମେ ଦେଖୁ ସେ ଜଳ ପ୍ରଦାନକାରୀ ପ୍ରସ୍ତର। ଗଣନା ପୁସ୍ତକ 20 ଅଧ୍ୟାୟ 7ର 11 ଯଦି ଦେଖୁ, ସେ ଜଳ ପ୍ରଦାନକାରୀ ପ୍ରସ୍ତର। ମୋର ଚିନ୍ତାଧାରା ମୁଁ ଯାହା ନେଇଥିଲି, ପ୍ରସ୍ତର ଏକ କଠିନ ଅଟେ, ତାକୁ ବର୍ଷ ବର୍ଷ ପାଣିରେ ରଖିଲେ ମଧ୍ୟ ତହିଁରୁ ପାଣି ବାହାରେ ନାହିଁ, କି ଅବା ନରମ ହୁଏ ନାହିଁ, କି ଅବା ସେ କହଳ ହୁଏ ନାହିଁ। କିନ୍ତୁ ସେ ଏପରି ଏକ ପ୍ରସ୍ତର, ଯେଉଁ ପ୍ରସ୍ତରରୁ କି ଜଳ ମଧ୍ୟ ନିର୍ଗତ ହୁଏ। ଆମେ ଦେଖୁ ମୋଶାଙ୍କ ସମୟରେ ଯେତେବେଳେ ସେ ପ୍ରସ୍ତରକୁ ସେ ଆଘାତ କଲେ, ସେଥିରୁ କଣ ଜଳ ନିର୍ଗତ ହେଲା। ତାପରେ ଲେଖାଯାଉଛି ସେ ଏକ ବିପଦଜନକ ପ୍ରସ୍ତର, ଡେଞ୍ଜର ଷ୍ଟୋନ। ଯେଉଁ ଷ୍ଟୋନ, ଯେଉଁ ପ୍ରସ୍ତର କୁ କି କେହି ଆଘାତ କରିବ। ପଢିବା ମାଥିଉ 21:44, ମାଥିଉ 21:44 ଟିକେ ପଢନ୍ତୁ।
ଆଉ ଯେ ଏହି ପ୍ରସ୍ତର ଉପରେ ପଡିବ, ସେ ଖଣ୍ଡ ବିଖଣ୍ଡ ହେବ। ପୁଣି ଏହି ପ୍ରସ୍ତର ଯାହା ଉପରେ ପଡିବ, ତାହାକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିବ।
ଶେଷରେ ଏ ସ୍ଥାନରେ ଲେଖାଯାଉଛି, ଆଉ ଯେ ଏହି ପ୍ରସ୍ତର ଉପରେ ପଡିବ, ସେ ଖଣ୍ଡ ବିଖଣ୍ଡ ହେବ, ପୁଣି ଏହି ପ୍ରସ୍ତର ଯାହା ଉପରେ ପଡିବ, ତାହାକୁ ତାହା ଚୂର୍ଣ୍ଣ କରିବ। ଏ ପଥରରୁ ତ ପାଣି ବାହାରୁଛି, ଏହା ତ ଜଳ ପ୍ରଦାନକାରୀ ପ୍ରସ୍ତର, ଏହା ଉପରେ ଟିକେ ପଡିବା ବୋଲି ଯଦି କିଏ ଭାବିବ, ତାକୁ କିଏ ଯଦି ସ୍ପର୍ଶ କରିବ, କିମ୍ବା କିଏ ତାକୁ ଟଚ କରିବାକୁ ଚେଷ୍ଟା କରିବ, ସେ କଣ ହେବ? ଲେଖାଯାଉଛି ଏଇ ପ୍ରସ୍ତର ଉପରେ ଯେ ପଡିବ, ସେ କଣ ହେବ? ଖଣ୍ଡ ବିଖଣ୍ଡ ହେବ। ଏ ପ୍ରସ୍ତରକୁ ଲୋକମାନେ ଆଘାତ କରିବା ପାଇଁ ଆଜିକାଲି ବହୁତ ଚେଷ୍ଟା କରୁଛନ୍ତି। ଆଉ ବଲାଙ୍ଗୀର ଘଟଣା ମାନେ ଶୁଣି ବହୁତ ଦୁଃଖିତ। ବଲାଙ୍ଗୀରରେ ଅନେକ ପ୍ରକାର ସମସ୍ୟା ଏ ଦି ଦିନ ମାନଙ୍କରେ ଘଟି ସାରିଅଛି। ତ ଖ୍ରୀଷ୍ଟଙ୍କୁ ଆଘାତ କରିବା ପାଇଁ କିଏ ଯଦି ଚେଷ୍ଟା କରିବ, ସେ ଜଳ ସିନା ପ୍ରଦାନ କରନ୍ତି ଏ ପ୍ରସ୍ତର, ଏ ପ୍ରସ୍ତରରୁ ଜଳ ସିନା ନିର୍ଗତ ହଉଅଛି, କିନ୍ତୁ ସେ କଣ ନୁହନ୍ତି। ଲେଖାଯାଉଛି ତାଙ୍କ ମଧ୍ୟରୁ ସେ ପ୍ରସ୍ତର ଉପରେ ଯେ ପଡିବ, ସେ ଖଣ୍ଡ ବିଖଣ୍ଡ ହେବ। ପୁଣି ଏହି ପ୍ରସ୍ତର ଯାହା ଉପରେ ପଡିବ, ତାହାକୁ ତାହା ଚୂର୍ଣ୍ଣ କରିବ। ଖଣ୍ଡ ବିଖଣ୍ଡ ବୋଲେ ଟିକେ ଟିକେ ବୋଧେ ସେ ବ୍ୟକ୍ତିଙ୍କର ଅଂଶ କିଛି ବଳିଥିବ। ଆମ ଭାଷାରେ କହିବା ସଦୃଶ୍ୟ, ଆମ୍ବିଲକେ ଡେସ୍ ଡେସ୍ ବଳିଥିବା ବିଷୟରେ ଯୋଉ କହୁଛ, କିଛି ବଳିଥିବ କିମ୍ବା ଚୂର୍ଣ୍ଣ ବିଚୂର୍ଣ୍ଣ, ସେମ୍ ପିକ୍ଚର କାଇଡା। ଯଦି ଏଇ ପ୍ରସ୍ତର ଯଦି ଓଲଟା କାହା ଉପରେ ପଡିବ, ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ। ଦାଉଦ ଗୋଟେ କଥା କହିଲେ, ପ୍ରଭୁଙ୍କ ହସ୍ତରେ ମୁଁ ପଡେ। ଯେତେବେଳେ ଦାଉଦଙ୍କୁ ବିପଦ ଆସିଲା, ଦାଉଦ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଲେ, ସେ ଗୋଟେ ଉକ୍ତି ପ୍ରକାଶ କଲେ, ମୁଁ ବରଞ୍ଚ ପ୍ରଭୁଙ୍କ ହସ୍ତରେ ପଡେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ବରଞ୍ଚ ତାଙ୍କ ହସ୍ତରେ ପଡେ। ଆମେ ବରଞ୍ଚ ତାଙ୍କ ହସ୍ତରେ ପଡୁ, ସେ ଆମ ଉପରେ ନ ପଡନ୍ତୁ। ଲେଖାଯାଉଛି, ଯଦି କିଏ ତାହାକୁ ଆଘାତ କରିବ, ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ। ଆଉ ଯଦି ସେ ପ୍ରସ୍ତର କାହା ଉପରେ ପଡେ, ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ। ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଉକ୍ତିରେ ଆମେ ଦେଖୁ, ଏଇ ପ୍ରସ୍ତରକୁ ସେଇ ଗାନ୍ଥକ ମାନେ ରିଜେକ୍ଟ କଲେ। ଏଇ ପ୍ରସ୍ତରକୁ ସେ ଗାନ୍ଥକ ମାନେ ରିଜେକ୍ଟ କଲେ। ଯିଶାଇୟର ଯୋଉ ଅଂଶ ଆମେ ପଢୁଥିଲୁ, 17ର 10ରେ ଲେଖାଯାଉଛି, ତୁମ୍ଭେ ସୁନ୍ଦର ସୁନ୍ଦର ଚାରା ରୋପଣ କରୁଅଛ ଓ ବିଦେଶୀୟ ମାନଙ୍କର ଉତ୍ତମ ବିଦେଶୀୟ କଲମ ସଙ୍ଗେ ତାହା ବସାଉଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଚିନ୍ତାରେ, ଆଜିର ଧ୍ୟାନରେ ଆମେ ଯେଉଁ ପ୍ରସ୍ତର ବିଷୟ ଚିନ୍ତା କଲୁ, ସେ ପ୍ରସ୍ତରକୁ କି ଆମେ ଚିହ୍ନି ପାରିଅଛୁ? ଏବ୍ରୀୟ ମାନେ ଯେତେବେଳେ ରୋମରେ ଯେତେବେଳେ ସେଇ ଗାନ୍ଥକ ମାନେ ଏକ ଗୃହ ନିର୍ମାଣ କରୁଥିଲେ, ଏକ ମନ୍ଦିର ନିର୍ମାଣ କରୁଥିଲେ, ଏକ ପାଲେସ ନିର୍ମାଣ କରୁଥିଲେ, ସେମାନେ ଗୃହର ସମାପ୍ତରେ ସେ ଗୃହକୁ ପୂର୍ଣ୍ଣ କରିବାର ଅଛି ମାନେ ଏକ କୋଣକୁ ଗୋଟିଏ ପ୍ରସ୍ତର ବଳକା ରଖୁଥିଲେ, ଯାହାକୁ କି ଏକ ମୂଲ୍ୟବାନ ଏକ ଧାତୁରେ ପରିପୂର୍ଣ୍ଣ ଏକ ସୁନ୍ଦର ପ୍ରସ୍ତର ନେଇ ଫିଟ୍ କରିବେ। ତାପରେ ସେ ଗୃହକୁ କମ୍ପ୍ଲିଟ କରାଯିବ। ଇଞ୍ଜିନିୟର ତାକୁ କଣ କରିବ? ମାର୍କ ଦେବ ଯେ ଏଥର ଏହା ସମ୍ପୂର୍ଣ୍ଣ ହୋଇଅଛି ବୋଲି। ଆମମାନେ କେମିତି ଗାନ୍ଥକ, ଆମମାନେ କେମିତି ପ୍ରକାର ମିସ୍ତ୍ରୀ ଅଟୁ ଯେ ଆମେ ଅନେକ ବିଷୟ ତିଆରି କରିପାରୁ, ଅନେକ ଲୋକଙ୍କୁ ଆମେ ଶିକ୍ଷା ଦେଇପାରୁ, ଅନେକ କାର୍ଯ୍ୟ ଆମମାନଙ୍କ ଜୀବନରେ ଆମେ କରିପାରୁ। ଯଦି ସେ ପ୍ରଧାନ ପ୍ରସ୍ତରକୁ ଆମେ ଅଗ୍ରାହ୍ୟ କରୁଅଛୁ, ଯଦି ସେ ପ୍ରଧାନ ପ୍ରସ୍ତର ଆମମାନଙ୍କ ଜୀବନରେ ଆମେ ସ୍ଥାନ ଦେଉନାହୁଁ, ସେ ପ୍ରସ୍ତରକୁ ଯଦି ଆମେ ଚିହ୍ନି ପାରୁନାହୁଁ, ତାହେଲେ ଆମମାନଙ୍କର ଗୃହ ଅସମ୍ପୂର୍ଣ୍ଣ ରହିବ, ଆମମାନଙ୍କର ସେବା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ, ଆମମାନଙ୍କର ଜୀବନ ଅସମ୍ପୂର୍ଣ୍ଣ ରହିବ। ସେଥିପାଇଁ ଲେଖକ ଏ ଉକ୍ତି କହିଲେ ଯେ ଗାନ୍ଥକ ମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ଅନେକ ପ୍ରସ୍ତର ସେ ଗୃହରେ ଲାଗିଅଛି, ଅନେକ ପ୍ରସ୍ତର ଦ୍ଵାରା ଏକ ଗୃହ ନିର୍ମାଣ କରାଯାଇଅଛି, କିନ୍ତୁ ଏଇ ଯୋଉ ପ୍ରସ୍ତର, ଏହା ଏକ ପ୍ରଧାନ ପ୍ରସ୍ତର ଅଟେ। ଏ ପ୍ରସ୍ତର ବିହୁନେ ସେ ଗୃହର କାର୍ଯ୍ୟ କେବେ ସମାପ୍ତ ହେବ ନାହିଁ, କେବେ ପରିପୂର୍ଣ୍ଣ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଆମେ ଅନେକ ପ୍ରସ୍ତର ମାନ ନେଇ ଆମମାନଙ୍କ ଜୀବନକୁ ଗଠନ କରି ଆସିଅଛୁ। ଆମମାନଙ୍କର ଜୀବନକୁ ଆମେ ପ୍ରସ୍ତୁତ କରି ଆସୁଅଛୁ, ଆମମାନଙ୍କ ଜୀବନକୁ ଆମେ ଅଗ୍ରସର କରି ଆସୁଅଛୁ। କିନ୍ତୁ ଏଇ ଖ୍ରୀଷ୍ଟ ରୂପ ପ୍ରସ୍ତରକୁ ନେଇ ଆମମାନଙ୍କର ସେବା କାର୍ଯ୍ୟ, ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟକୁ ଆମମାନେ ପ୍ରଧାନ ସ୍ଥାନ ଦେଇଅଛୁ କି? ପ୍ରସ୍ତର ନିହାତି କଠିନ ହେଇପାରେ, କିନ୍ତୁ ଏହା ପରୀକ୍ଷା ସିଦ୍ଧ ପ୍ରସ୍ତର ଅଟେ। ପ୍ରସ୍ତର ନିହାତି କଠିନ ହେଇପାରେ, କିନ୍ତୁ ଏହା ଜଳ ପ୍ରଦାନକାରୀ ପ୍ରସ୍ତର ଅଟେ। ପ୍ରସ୍ତର ନିହାତି ଖାଦ୍ୟ ଯୋଗ୍ୟ ହେଇନପାରେ, କିନ୍ତୁ ଏହା ସ୍ୱାଦଯୁକ୍ତ ପ୍ରସ୍ତର ଅଟେ। ପ୍ରସ୍ତର ନିହାତି ଲୋକଙ୍କୁ ମାରିଲେ ଏହା ଏକ ଯନ୍ତ୍ରଣା ବା ସେମାନଙ୍କୁ କ୍ଷତ କରିପାରେ, କିନ୍ତୁ ଏହା ବିଶ୍ୱାସ ଯୋଗ୍ୟ ଅଟେ। ଆଉ ଆମମାନଙ୍କର ଖ୍ରୀଷ୍ଟ ରୂପ ପ୍ରସ୍ତର, ସେ ପରିତ୍ରାଣ ରୂପ ପ୍ରସ୍ତର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଏଇ ପ୍ରଧାନ ପ୍ରସ୍ତରକୁ ଆମମାନେ ସ୍ଥାନ ଦେବା ଆବଶ୍ୟକ। ଆମମାନଙ୍କର ସେବା କାର୍ଯ୍ୟରେ, ଆମମାନଙ୍କର ପରିବାରରେ, ଆମମାନଙ୍କ ଜୀବନର ଗନ୍ତବ୍ୟ ପଥରେ ଏ ପ୍ରଧାନ ପ୍ରସ୍ତରକୁ ଆମମାନେ ସ୍ଥାନ ଦେବା। ଗୋଟେ ଶବ୍ଦକୁ ମତେ ମନେ ପଡୁଛି, ମୂଢ ମନେ ମନେ କହେ ଈଶ୍ୱର ନାହାନ୍ତି। ଯଦି ସେ ମନ ଭିତରେ ଭାବିବ ଈଶ୍ୱର ନାହିଁ ବୋଲି, ତାହା ପାଇଁ ଈଶ୍ୱର ନାହିଁ। ସେ ଯଦି ଭାବିବ ଏ ପଥର ଷ୍ଟ୍ରଙ୍ଗ ବୋଲି, ଏ ପଥର ତା ପାଇଁ ଷ୍ଟ୍ରଙ୍ଗ ହିଁ ଅଟେ। କିନ୍ତୁ ଏ ପ୍ରସ୍ତର ନିକଟକୁ ଯେ ଆସିବ ପରିତ୍ରାଣ ଆଶା ନେଇ, ସେ ପରିତ୍ରାଣ ପାଇବ। ଏ ପ୍ରସ୍ତର ନିକଟକୁ ଯେ ଆସିବ ବିଶ୍ୱାସର ଆଶା ନାହିଁ, ସେ ବିଶ୍ୱାସ ପ୍ରାପ୍ତ ହେବ। ଏ ପ୍ରସ୍ତର ନିକଟକୁ ଯେ ଆସିବ, ଜଳର ଆଶା ନାହିଁ, ଏ ପ୍ରସ୍ତର ନିଶ୍ଚୟ ଜଳ ନିର୍ଗତ କରିବ। ଏ ପ୍ରସ୍ତର ନିକଟକୁ ଯେ ଆସିବ କିଛି ମୂଲ୍ୟ ପାଇବା ନିମନ୍ତେ, ଏହା ଏକ ବହୁମୂଲ୍ୟ ପ୍ରସ୍ତର ଅଟେ। ଏ ପ୍ରସ୍ତର ନିକଟକୁ ଯେ ଆସିବ, ନିଜ ଜୀବନର ସମସ୍ତ ପରୀକ୍ଷାର ମୁକ୍ତି ନିମନ୍ତେ ଏହା ଏକ ପରୀକ୍ଷା ସିଦ୍ଧ ପ୍ରସ୍ତର ଅଟେ। ଆଉ ଏ ପ୍ରସ୍ତର ଏକ ପବିତ୍ର ପ୍ରସ୍ତର ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ, ଆମମାନଙ୍କ ସେବା କାର୍ଯ୍ୟରେ, ଆମମାନଙ୍କର ସବୁ ସମୟରେ ଏ ପ୍ରସ୍ତରକୁ ପ୍ରଧାନ ସ୍ଥାନ ଦଉ, କାରଣ ଖ୍ରୀଷ୍ଟ କୋଣର ପ୍ରଧାନ ପ୍ରସ୍ତର ବୋଲି ଲେଖାଯାଏ। ୟାଙ୍କ ସହିତ ଛେଡଖାନି ନ କରୁ। ଖ୍ରୀଷ୍ଟଙ୍କର ସେଇ ଜୀବନ ସହିତ, ଖ୍ରୀଷ୍ଟଙ୍କ ସହିତ କେହି ବି କଣ ମଜାକ ନ କରୁ, କାରଣ ଏ ପ୍ରସ୍ତର ଯାହା ଉପରେ ପଡିବ ସେ ଖଣ୍ଡ ବିଖଣ୍ଡ ହେବ, କିଏ ବା କିଏ ଆଘାତ କରିବ ସେ ଚୂର୍ଣ୍ଣ ହେବ ବୋଲି ଲେଖାଯାଉଛି। ସାବଧାନ, ଏ ପ୍ରସ୍ତରକୁ ଆମମାନଙ୍କ ଜୀବନରେ ଆମେ ସ୍ଥାନ ଦଉ। ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Over to Dilip, Pastor Dilip.
Praise the Lord.
Praise the Lord.
ପ୍ରଭୁଙ୍କର ବହୁତ।